ସୋସିଆଲ ଅଡିଟ୍ ସମୟରେ ମହିଳା ଭିଆର୍ପିଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଖପରାଖାଇ ଗାଁରୁ ଆସିଛି ଏହି ଅଭିଯୋଗ। ମରେଇ ଗାଁ ପଞ୍ଚାୟତ ଖପରାଖାଇ ଗାଁରେ ଭିବିଜି ରାମଜୀ କାର୍ଯ୍ୟର ସୋସିଆଲ ଅଡିଟ୍ କରିବାକୁ ସରପଞ୍ଚଙ୍କ ସାଙ୍ଗରେ ଯାଇଥିଲେ ବ୍ଲକର ଦୁଇ ଜଣ ଭିଆର୍ପି ବିଜୟଲକ୍ଷ୍ମୀ ରାଉତ ଏବଂ ପ୍ରମିଳା ବରାଳ। 9 ଲକ୍ଷ ଟଙ୍କାରେ ହୋଇଥିବା ଏକ ରାସ୍ତା କାମର ତଦାରଖ କରୁଥିଲେ ଏବଂ ସେହି ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି ହଠାତ୍ ସରପଞ୍ଚଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। ସରପଞ୍ଚଙ୍କ କଲର ଧରି ଠେଲାପେଲା କରିଥିଲେ। ପରେ ପରେ ସ୍କୁଟିରେ ବସିଥିବା ଦୁଇ ମହିଳା ଭିଆର୍ପିଙ୍କୁ ଠେଲି ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ। ଫଳରେ ଭିଆର୍ପି ବିଜୟଲକ୍ଷ୍ମୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ହାଟଡିହି ବିଡିଓ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଛନ୍ତି। ସୋସୋ ପୋଲିସ ଘଟଣାର ତଦନ୍ତ କରୁଛି।
ଯେଉଁ ଦୁଇ ଜଣ ଭିଆର୍ପି ଯାଇଛନ୍ତି, ସେମାନେ ହେଲେ ପ୍ରମିଳା ବରାଳ, ବିଜୟଲକ୍ଷ୍ମୀ ରାଉତ। ଗୋଟେ କାମ ଯାହାର ସୋସିଆଲ ଅଡ଼ିଟ୍ ଥିଲା ଏବଂ ସେମାନେ ସେଇ ପରିପ୍ରେକ୍ଷୀରେ ଯାଇଥିଲେ। ସେଇଟା ହେଉଛି ମରେଗାଁ ପଞ୍ଚାୟତର ଖପରାଖାଇ ଗାଁ ଏବଂ ସେଇଟା ସୋସୋ ଥାନା ଅଧୀନରେ ଆସୁଛି। ଯେତେବେଳେ ଏକଥା ହଠାତ୍ ଆସିଲା, ମୁଁ ଆଉ ମରେଗାଁ ଖବର ପାଇକି ମୁଁ ନନ୍ଦୀପଦା ଥାନାକୁ ଖବର ଦେଲି କି ନନ୍ଦୀପଦା ଥାନା ଯାଇକି ତୁରନ୍ତ ସେଠି ଗଲେ ଏବଂ ହସ୍ତକ୍ଷେପ କଲେ। ସେ କଥାକୁ ସେଠି ବନ୍ଧବାନ୍ଧ କଲେ ଏବଂ ଦେଖିଲେ ଯେ ସେ ପିଲାଟା ଇଞ୍ଜର୍ଡ଼ ହେଇଛି, ଝିଅଟା ଏ ବିଜୟଲକ୍ଷ୍ମୀ ରାଉତ। ଠିକ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରୁଛୁ। ଦେଖାହେଲା ସେ ଗୋଡ଼ ଆଉ ସେ ଲଗେଇ ପାରୁନି, ତାକୁ ହସ୍ପିଟାଲ ଆମ୍ବୁଲାନ୍ସ ଡାକିକି ପଠେଇଛୁ।